ଓଡ଼ିଶାର ଜଣେ ଆଇଏଏସ୍ ଅଫିସରଙ୍କୁ ନେଇ ଆଜି ପୁରା ଭାରତବର୍ଷରେ ଚର୍ଚ୍ଚା ହେଉଛି। ଜାତୀୟ ସ୍ତରର ସାମ୍ବାଦିକମାନେ ମଧ୍ୟ ନିଜ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରୁଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଇଏ କିଭଳି କାମ, ୟାକୁ ନେଇ ବି ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଜଣେ ଯୁବ ଆଇଏଏସ୍ ଅଫିସର, 2021 ମସିହାରେ ସେ ଯେତେବେଳେ ଆଇଏଏସ୍ ହେଲେ, ସେ ସମୟରେ ସେ କହିଲେ ଯେ ସେ ସ୍ୱପ୍ନ ଦେଖୁଥିଲେ କେବେ ସେ ଭାରତ ପାଇଁ କାମ କରିବେ। ତାଙ୍କର ଏ ସ୍ୱପ୍ନ ଅଛି ଯେ ଉତ୍ତର ପୂର୍ବ ଭାରତ ପାଇଁ କାମ କରିବେ ଆଉ ଏମିତି ଜବରଦସ୍ତ କାମ କରିବେ ଯେ ଉତ୍ତର ପୂର୍ବ ଭାରତରେ ରହୁଥିବା ଲୋକମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। କିନ୍ତୁ ଏବେ ଏଇ ଯେଉଁ ଯୁବ ଆଇଏଏସ୍ ବାବୁ ରହିଛନ୍ତି, ୟାଙ୍କୁ ନେଇ ଆଜିକୁ ଠିକ୍ ବର୍ଷେ ତଳେ ବି ଚର୍ଚ୍ଚା ହେଇଥିଲା, ଓଡ଼ିଶାରେ ଚର୍ଚ୍ଚା ହେଇଥିଲା, ଜାତୀୟ ସ୍ତରରେ ଚର୍ଚ୍ଚା ହେଇଥିଲା ଏବଂ ଇଏ ଲାଞ୍ଚ ନେଇ ଧରା ପଡ଼ିଥିଲେ, ସେଇ ବାବଦରେ ଚର୍ଚ୍ଚା ହେଇଥିଲା ଏବଂ ଏବେ ୟାଙ୍କର ପୋଷ୍ଟିଂକୁ ନେଇ ଚର୍ଚ୍ଚା ହେଉଛି। ଅର୍ଥାତ୍ ଲାଞ୍ଚୁଆ ଆଇଏଏସ୍ ଅଫିସରଙ୍କୁ ପୁଣି ଥରେ ସରକାର ଏମିତି ଜାଗାରେ ପୋଷ୍ଟିଂ କରିଛନ୍ତି ଓଡ଼ିଶାରେ, ଯାହାକୁ ନେଇ ପୁରା ଭାରତବର୍ଷରେ ଚର୍ଚ୍ଚା। ଆପଣ ମନେ ପକାନ୍ତୁ 2025 ମସିହା କଥା, ଦୁଇ ଜଣ ଲୋକଙ୍କୁ ନେଇକି ଜୋରଦାର ଚର୍ଚ୍ଚା ହେଇଥିଲା। କିଏ? ଜଣେ ହେଉଛନ୍ତି ଚିନ୍ତନ ରଘୁବଂଶୀ, ଇଡିର ଡେପୁଟି ଡିରେକ୍ଟର ଥିଲେ, ସିବିଆଇ ୟାଙ୍କୁ ମାଡ଼ି ବସିଲା, ଗୋଟେ ମାମଲା ରଫା ଦଫା କରୁଥିଲେ ଇଏ। ଆଉ ଜଣେ ବାବୁ ଥିଲେ, ଇଏ ହେଉଛନ୍ତି ଆଇଏଏସ୍ ଅଫିସର। ଇଏ କିଏ ନା ଇଏ ହେଉଛନ୍ତି ଦିମାନ ଚକମା। ଚକମା ଏମିତି ଚକମା ସେତେବେଳେ ଦେଖେଇଥିଲେ ଯେ ଓଡ଼ିଶା ଏବଂ ଭାରତବର୍ଷରେ ଦିମାନ ଚକମାଙ୍କ ବିଷୟରେ କଥା ହେଲା। ଦିମାନ ଚକମାଙ୍କ ଘର କେଉଁଠି ନା ତ୍ରିପୁରାରେ। ତ୍ରିପୁରାରୁ ଆସି ଓଡ଼ିଶାରେ ରହିକି ଦିମାନ ଚକମା ଟଙ୍କା କମାଉଥିଲେ, ମାଳ ମାଳ ଟଙ୍କା। ତାଙ୍କ ଘର ଯେତେବେଳେ 2025 ମସିହାରେ ଭିଜିଲାନ୍ସ ଯେତେବେଳେ ରେଡ୍ କରିଥିଲା, ତାଙ୍କ ଘରୁ 47 ଲକ୍ଷ ଟଙ୍କା ମିଳିଥିଲା। କାହିଁକି ଭିଜିଲାନ୍ସ ତାଙ୍କୁ ରେଡ୍ କରିଥିଲା ସେ ସମୟରେ? କାରଣ ଦିମାନ ଚକମା ଜଣେ ବ୍ୟବସାୟୀଙ୍କଠୁ ଲାଞ୍ଚ ମାଗୁଥିଲେ, 20 ଲକ୍ଷ ଟଙ୍କା ଲାଞ୍ଚ ଦିଅ, ନହେଲେ ତୁମ ବ୍ୟବସାୟର କ୍ଷତି କରିବି। 8 ଜୁନ 2025 ଦିନ ବ୍ୟବସାୟୀ ଜଣକ ତାଙ୍କୁ 10 ଲକ୍ଷ ଟଙ୍କା ଲାଞ୍ଚ ଦେଲେ ଏବଂ ମୋ ପାଖରେ ଯାହା ଖବର ଅଛି ତା ଭିତରେ 100 ଟଙ୍କିଆ 26ଟା ବଣ୍ଡଲ ବି ଥିଲା। ଏବଂ ଜୁନ 9 2025 ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଲା। ସେ 10 ଲକ୍ଷ ଟଙ୍କାର ଯେଉଁ ଲାଞ୍ଚ ସିଏ ବି ଜବତ ହେଲା, ଘରୁ 47 ଲକ୍ଷ ଟଙ୍କାର କ୍ୟାସ୍ ମିଳିଲା। ପାଖାପାଖି ଇଏ ଦେଢ଼ ମାସ ଜେଲରେ ବି ରହିଥିଲେ। ମାମଲା ଏବେ ବିଚାରାଧୀନ ଅଛି, କିନ୍ତୁ ତାଙ୍କୁ ପୁଣି ଥରେ ନିଯୁକ୍ତି ମିଳିଛି। କେଉଁଠି ନା ରାଜସ୍ୱ ବିଭାଗର ଉପସଚିବ ହିସାବରେ। ମେ ମାସ 21 ତାରିଖରୁ ତାଙ୍କ ଚାକିରିର ବିଜ୍ଞପ୍ତି ପ୍ରକାଶ ପାଇଛି। ଯେତେବେଳେ ଏ ଖବର ସାମ୍ନାକୁ ଆସିଛି, ସମସ୍ତେ ଜୋରଦାର ଆଲୋଚନା କରୁଛନ୍ତି ଏବଂ ଚର୍ଚ୍ଚା କରୁଛନ୍ତି। ଆପଣ ଦେଖୁଥିବେ, ଓଡ଼ିଶାରେ ଲଗାତାର ଭାବେ ରେଡ୍ ଚାଲିଛି, ଭିଜିଲାନ୍ସ ଧରପକଡ଼ କରୁଛି ଏବଂ ବିଭିନ୍ନ ଯେଉଁ ସରକାରୀ ବାବୁମାନେ ରହିଛନ୍ତି, ଯେଉଁ ମୋଟା ଅଙ୍କର ଟଙ୍କା କମେଇଛନ୍ତି, ସେମାନଙ୍କୁ ଧରାଯାଉଛି ଏବଂ ତାଙ୍କର ଯେଉଁ କୁବେର ଭଳି ସମ୍ପତ୍ତି ଅଛି ତା ବି ସାମ୍ନାକୁ ଆସୁଛି। ଏହି କ୍ରମରେ ନୂଆ ସରକାର ଆସିବା ପରେ ଟିକେ ଜୋରଦାର ସରକାରୀ ବାବୁ ଯେଉଁମାନେ ଘୁଷଖୋର ଥିଲେ, ଯେଉଁମାନେ ଲାଞ୍ଚ ନେଉଥିଲେ, ସେମାନଙ୍କୁ ଧରପକଡ଼ କରିବା ଆରମ୍ଭ କରିଛନ୍ତି ଏବଂ ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ସେଇ ପ୍ରକ୍ରିୟାରେ ଇଏ 2025 ମସିହାର କଥା ମୁଁ ଆପଣଙ୍କୁ କହିଦେଲି, ଯେଉଁଠି 8 ତାରିଖ, ଜୁନ୍ 8 ତାରିଖ ଦିନ ଇଏ ଜଣେ ଖଣି ମାଲିକଙ୍କ ସହିତ କଥା ହେଉଥିଲେ। ସେତେବେଳେ ଇଏ କଳାହାଣ୍ଡିର ଧର୍ମଗଡ଼ର ଉପଜିଲ୍ଲାପାଳ ଥିଲେ। ପ୍ରଥମ ଚାକିରିରେ ପଇସା ଖାଇଲେ। ୟା ପୂର୍ବରୁ ବି ବାବୁ ଓଡ଼ିଶାରେ ଥିଲେ। ମୁଁ କହିଦେଉଛି, 2019 ମସିହା ଇ ବ୍ୟାଚ୍ର ଇଏ ହେଉଛନ୍ତି ଆଇଏଫ୍ଏସ୍ ଅଫିସର। ମୟୂରଭଞ୍ଜରେ ଆଇଏଫ୍ଏସ୍ ଅଫିସର ବି ଇଏ ଥିଲେ। ଅର୍ଥାତ୍ ଓଡ଼ିଶାରୁ କେମିତି ଟଙ୍କା ଲୁଟି ହେବ, ଇଏ ଦିମାନ ଚକମା ତ୍ରିପୁରାରୁ ଓଡ଼ିଶା ଆସି ଏଠି ଲୁଟିବାର କଳାଟି ଜାଣି ନେଇଥିଲେ ଏବଂ ଯେଉଁଥିପାଇଁ ଯେତେବେଳେ ତାଙ୍କର ପ୍ରଥମ ଚାକିରି ଥିଲା କଳାହାଣ୍ଡିର ଧର୍ମଗଡ଼ର ଉପଜିଲ୍ଲାପାଳ ଭାବେ, ପ୍ରଥମ ଚାକିରିରେ ହିଁ ଲାଞ୍ଚ ନେଉଥିଲେ। ଯେତେବେଳେ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଲା, ନିଲମ୍ବିତ ବି ହେଇଥିଲେ ଚାକିରିରୁ। ଜୁନ୍ 9 2025 ଇଏ ଆଙ୍କୁ ଭିଜିଲାନ୍ସ ମାଡ଼ି ବସିଲା, ଚାକିରିରୁ ଇଏ ନିଲମ୍ବିତ ବି ହେଇଥିଲେ। ୟାଙ୍କ ଘର ତ୍ରିପୁରା। ପାଠ କ'ଣ ପଢ଼ିଛନ୍ତି ବି କହିଦେଉଛି, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ତ୍ରିପୁରା ରେ ଯାହା ରହିଛି, ସେଠୁ ଇଏ କମ୍ପ୍ୟୁଟର ସାଇନ୍ସ ପାସ୍ କରିଛନ୍ତି ଅଗରତାଲାରୁ। ଯୁବ ଉଚ୍ଚ ଶିକ୍ଷିତ, ପ୍ରଥମେ ଇଏ ଆଇଏଫ୍ଏସ୍ ଅଫିସର ଥିଲେ, ଜଙ୍ଗଲ ବିଭାଗରେ କାମ କରୁଥିଲେ, ପରେ ଆଇଏଏସ୍ ଅଫିସର ହେଲେ, ପ୍ରଶାସନିକ ସେବାକୁ ଆସିଲେ ଏବଂ ଆସିକି ଲୁଟିଲେ। ଲୁଟି ସାରିବା ପରେ ଧରା ପଡ଼ିଲେ। ଧରା ପଡ଼ିବା ପରେ ଦେଢ଼ ମାସ ପାଖାପାଖି ଇଏ ଜେଲରେ ଥିଲେ ଏବଂ ଚାକିରିରୁ ନିଲମ୍ବନ ହେଇଥିଲେ, କିନ୍ତୁ ଏବେ ପୁଣି ଥରେ ତାଙ୍କର ପୁନଃ ନିଯୁକ୍ତି ହେଇଛି। କେଉଁଠି ନା ରାଜସ୍ୱ ବିଭାଗର ଉପ ସଚିବ ହିସାବରେ। ସରକାର କହୁଛନ୍ତି ଯେ ନିୟମ ଅନୁସାରେ ତାଙ୍କର ପୁନଃ ନିଯୁକ୍ତି ହେଇଛି, ମାମଲା ବିଚାରାଧୀନ ଅଛି, ତାଙ୍କୁ ବେଲ୍ ମିଳିଛି ଏବଂ ଇଏ ଘଟଣାଟି ବା ଏ ମାମଲାଟି ଏବେ ନ୍ୟାୟାଳୟରେ ବିଚାରାଧୀନ ଅଛି। ତେଣୁକରି ଦିମାନ ଚକମାଙ୍କର ଭବିଷ୍ୟତ କେତେବେଳେ ନିର୍ଦ୍ଧାରଣ ହେବ? ସରକାରୀ ସୂତ୍ରରୁ ଯାହା ଖବର ଆସୁଛି, ଯେତେବେଳେ ନ୍ୟାୟାଳୟରେ ବିଚାର ସରିବ, ଯାହା ଫାଇନାଲ ଯେଉଁ ରାୟ ପ୍ରକାଶ ପାଇବ, ତାକୁ ନେଇ ଦିମାନ ଚକମାଙ୍କର ଆଗାମୀ ଭବିଷ୍ୟତ ନିର୍ଣ୍ଣୟ ହେବ। କିନ୍ତୁ ଏବେ ନିୟମ ଅନୁସାରେ ତାଙ୍କୁ ପୁନଃ ନିଯୁକ୍ତି ମିଳିଛି। କେଉଁଠି ମିଳିଛି ନା ରାଜସ୍ୱ ବିଭାଗର ଉପସଚିବ ହିସାବରେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗରେ ବି ସୁଯୋଗ ମିଳିଛି। ବଡ଼ କଥା ହେଉଛି, ସମସ୍ତେ ଏଇ ପ୍ରଶ୍ନ ଉଠାଉଛନ୍ତି ଯେ ଲାଞ୍ଚକୁ ବିରୋଧ କରିବା ଏବଂ ଯେଉଁମାନେ ଏଇଭଳି ଲାଞ୍ଚୁଆ ବାବୁ ଅଛନ୍ତି ବା ସରକାରୀ ଅଫିସର ଅଛନ୍ତି, ପ୍ରଶାସନିକ ସେବାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ରୋକିବା, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା, ଇଏ ହିଁ ଏଇ ସରକାରର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସରକାରୀ ବାବୁମାନେ ବିଜୁ ଜନତା ଦଳର ସରକାର ସମୟରେ ଯେଉଁ ଭଳି ଭାବେ ଦବଦବାରେ ଥିଲେ, ଯାହାକୁ ନେଇ ବିଜେପି ଆରୋପ ଆଣୁଥିଲା, ଏବଂ ମୁଁ ପୁଣି ଥରେ ମନେ ପକାଇଦେବି, କିଛି ଆଇପିଏସ୍ ଅଫିସର ଏବଂ ଆଇଏଏସ୍ ଅଫିସରଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟିର ନେତାମାନେ ବି ନିର୍ବାଚନ ସମୟରେ ଇଲେକ୍ସନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ, ସେମାନଙ୍କର ବିଭାଗ ବଦଳିଥିଲା। ଆଶିଷ ସିଂ, ଡିଏସ୍ କୁଟ୍ଟେ, ସୁଜାତା ପାଣ୍ଡିଆନ, ଇଏ ସମସ୍ତଙ୍କ ବିଷୟରେ ଆମେ ଅନେକ ଥର କଥା ହେଇଛେ ଯେ କେମିତି ଇଏ ଭାରତୀୟ ଜନତା ପାର୍ଟି ସେ ସମୟରେ ଇଲେକ୍ସନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ଯେ ଏମାନେ ସେ ସମୟରେ ସେତେବେଳର ସରକାର ବିଜେଡ଼ି ସରକାରଙ୍କୁ ସାହାଯ୍ୟ କରୁଥିଲେ, ଏମାନେ ନିଜ ବାଟରେ ଖସିଗଲେ। ଆଚ୍ଛା ଠିକ୍ ଅଛି, ଯେଉଁ ଅଫିସର ମୁଁ କହିଲି ଦୁଇଟା ବଡ଼ କେସ୍, ଇଡିର ଡେପୁଟି ଡିରେକ୍ଟର ଚିନ୍ତନ ରଘୁବଂଶୀ ଥିଲେ, ଗୋଟେ ମାମଲାକୁ ରଫାଦଫା କରିବା ପାଇଁ ଟଙ୍କା କାରବାର କରୁଥିଲେ, ତାଙ୍କୁ ମାଡ଼ି ବସିଥିଲା ସିବିଆଇ। ଏ ଘଟଣାର ଚର୍ଚ୍ଚା ଭାରତବର୍ଷରେ ହେଲା ଏବଂ ଇଡିର ଡେପୁଟି ଡିରେକ୍ଟର ଏମିତିଆ କାମ କଲେ ଯେ ଓଡ଼ିଶା ପୁରା ଆପଣ କହିବେ ଭାରତବର୍ଷରେ ଗୋଟେ ବଦନାମ ହେଇଥିଲା ସେ ସମୟରେ। ଏବଂ ତାପରେ ବା ତା ପୂର୍ବରୁ ଇଏ ଦିମାନ ଚକମା ମହୋଦୟ, ଇଏ ତ୍ରିପୁରାରୁ ଆସିଲେ, ଓଡ଼ିଶାରେ ଲୁଟିଲେ। ପ୍ରଥମ ଚାକିରି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ର ଉପଜିଲ୍ଲାପାଳ ହିସାବରେ ଆଇଏଏସ୍ ଅଫିସର ହେଲା ପରେ ତାଙ୍କୁ ମିଳିଥିଲା। 47 ଲକ୍ଷ ଟଙ୍କା ନଗଦ କ୍ୟାସ୍ ମିଳିଥିଲା। ଖଣି ମାଲିକଙ୍କୁ ଧମକାଉଥିଲେ, 20 ଲକ୍ଷ ଟଙ୍କାରେ ଡିଲ୍ ଫାଇନାଲ କରିଥିଲେ, 10 ଲକ୍ଷ ଦେଇଥିଲେ ସେ ଖଣି ମାଲିକ 8 ଜୁନ୍ 2025 ଦିନ ଏବଂ ଭିଜିଲାନ୍ସ ତାଙ୍କୁ 9 ଜୁନ୍ 2025ରେ ଧରିଲା। ଏ ଖବର ଚାରିଆଡ଼େ ବାଜିଲା। ତାଙ୍କ ଘରୁ ଯେଉଁ ଟଙ୍କା ବଣ୍ଡଲ ବାହାରିଥିଲା, ତାକୁ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ମାନେ ଏଠି ଭାରତବର୍ଷ କଥା ଆପଣ ଚିନ୍ତା କରନ୍ତୁ, ଆମେ ମହିଳାମାନଙ୍କୁ ପଇସା ଦେଉଛେ କେମିତି ସୁଭଦ୍ରା ଯୋଜନା କରି କେମିତି ସେମାନେ ସ୍ୱାବଲମ୍ବୀ ହେବେ। ଯୁବକ ଏଠି ଚାକିରି ପାଉନାହାନ୍ତି। କକରୋଚ ଜନତା ପାର୍ଟି ସେଠି ଆନ୍ଦୋଳନ କରୁଛି ଯେ କେମିତି ଏଠି ଯେଉଁ ପରୀକ୍ଷା ଗୁଡ଼ିକ ହେଇଛି ତାର କେମିତି ପେପର ଲିକ୍ ହେଉଛି ତାକୁ ରୋକନ୍ତୁ। ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି। ରାଜ୍ୟରେ ଆପଣ ଦେଖନ୍ତୁ, ଯୁବବର୍ଗ ଚାକିରି ପାଉନାହାନ୍ତି, ହତାଶ ଅଛନ୍ତି, କିନ୍ତୁ ସରକାର ଏଇଭଳିଆ ଅଫିସର ଏବଂ ଯୁବକ ଯିଏକି ମାନେ ଏଇ ବର୍ଷେ ବି ଏ ଘଟଣାକୁ ହେଇନି, ଯାହାଙ୍କୁ ଭିଜିଲାନ୍ସ ମାଡ଼ି ବସିଥିଲା, ଟଙ୍କା ନେଉଥିଲେ, ଲାଞ୍ଚ ନେଉଥିଲେ, ଲାଞ୍ଚୁଆ ଅଫିସରଙ୍କୁ ପୁଣି ଗୋଟିଏ ଭଲ ଜାଗାକୁ ପୋଷ୍ଟିଂ। ଇଏ ବର୍ତ୍ତମାନର ସରକାର, ମୋହନ ମାଝୀଙ୍କ ସରକାର, ବିଜେପିର ସରକାର ଉପରେ ତ ବଡ଼ ପ୍ରଶ୍ନ ଉଠେଇବ। ସରକାର ଯଦିଓ କହୁଛନ୍ତି ଯେ ମାମଲା ବିଚାରାଧୀନ ଅଛି, ନିୟମ ଅନୁସାରେ ପୁନଃ ନିଯୁକ୍ତି ହେଇଛି, କିନ୍ତୁ ଏଭଳିଆ ଜଣେ ଲାଞ୍ଚୁଆ ଅଫିସରଙ୍କୁ ପୁଣି ରାଜସ୍ୱ ବିଭାଗର ଡେପୁଟି ଦାୟିତ୍ୱ, ଇଏ ବଡ଼ ଆଶ୍ଚର୍ଯ୍ୟ, ଇଏ ବଡ଼ ଆଶ୍ଚର୍ଯ୍ୟ। ଗୋଟିଏ ପଟେ ଆପଣ ଲଗାତାର ଭାବେ ଚଢ଼ାଉ କରୁଛନ୍ତି, ରାଜ୍ୟରେ ଯେଉଁ ଲାଞ୍ଚୁଆ ଅଫିସରମାନେ ଅଛନ୍ତି, ଯେଉଁ କୁବେରମାନେ ଅଛନ୍ତି, ଯେଉଁମାନେ ଲୁଟିକି ରାଜକୋଷରୁ ପଇସା ରଖିଛନ୍ତି, ଲୋକଙ୍କୁ ଲୁଟିକି କଳା ଟଙ୍କା କମେଇଛନ୍ତି, ତାଙ୍କୁ ଧରୁଛନ୍ତି। ଅନ୍ୟପଟେ ଯେତେବେଳେ ଏମାନେ ଜେଲ୍ ଯାଉଛନ୍ତି, ବାହାରି ଆସୁଛନ୍ତି, ତାପରେ ପୁଣି ଥରେ ଏମାନଙ୍କର ପୋଷ୍ଟିଂ ଏଇଭଳିଆ ଜାଗାରେ ହେଉଛି। ଖାସ କରି ଦିମାନ ଚକମା, ଇଏ କମ୍ ବୟସର ଯୁବକ, ପ୍ରଥମ ଚାକିରିରୁ ଯିଏ ଲୁଟିବା ଆରମ୍ଭ କରିଥିଲେ ଆଇଏଏସ୍ ହେବା ପରେ, ଆପଣ ଚିନ୍ତା କରନ୍ତୁ ଆଗାମୀ ସମୟରେ ରାଜସ୍ୱ ବିଭାଗ ଭଳି ଦାୟିତ୍ୱ ତାଙ୍କ ହାତରେ କେତେ ନ ଲୁଟିବେ ସିଏ। ୟାଙ୍କ ଘର ତ୍ରିପୁରା, ଇଏ ଏଠି ଆସି ଲୁଟୁଛନ୍ତି ଓଡ଼ିଶାରେ। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ସରକାର ତାଙ୍କୁ ରାଜସ୍ୱ ବିଭାଗ ଭଳି ବିଭାଗରେ ପୁଣି ଥରେ ନେଇ ଥଇଥାନ କରିଛନ୍ତି। ଇଏ ଆପଣ ଚିନ୍ତା କରନ୍ତୁ ଯେ ଦିମାନ ଚକମା ଲାଞ୍ଚୁଆ ଆଇଏଏସ୍, ୟାଙ୍କ ପାଇଁ କ'ଣ ସଜା ହେବା ଦରକାର, ୟାଙ୍କୁ କେଉଁ ଭଳି ଦଣ୍ଡ ମିଳିବା ଦରକାର?